ନୂଆପଡ଼ା ରାଜନୀତି ସରଗରମ ଚାଲିଛି, କଥା କଟାକଟି। ବିଜେଡି-ବିଜେପି ମଧ୍ୟରେ ଜୋରଦାର ବିତର୍କ ଚାଲିଛି। ଏହି ଅବସରରେ ବିଜେଡି ଉପରେ ବର୍ଷିଛି ବିଜେପି। ବିଜେପି କହିଛି, ବିଜେଡି ରାଜୁ ଢୋଲକିଆଙ୍କ ପରିବାର ପ୍ରତି ଖରାପ ବ୍ୟବହାର କରିଆସୁଛି। ନବୀନଙ୍କ କ୍ୟାଣ୍ଡିଡେଟ୍ ଚୋରି ଏବଂ ବେଇମାନ ଶବ୍ଦକୁ ନିନ୍ଦା କରୁଛୁ। କ୍ୟାଣ୍ଡିଡେଟ୍ ଚୋରି ବସ୍ତୁର ହୋଇଥାଏ, କୌଣସି ବ୍ୟକ୍ତି ଏବଂ ଆତ୍ମା ଚୋରି ସମ୍ଭବ କି? ଜୁନ୍ ମାସରୁ ରାଜୁ ଭାଇ ରୋଗାଗ୍ରସ୍ତ ଥିଲେ। ହୃଦୟ ମାତ୍ର 20% କାମ କରୁଥିଲା ଏବଂ କିଡନୀ ମଧ୍ୟ ଖରାପ ହୋଇଯାଇଥିଲା। ପରିବାର ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ଜୟ ଢୋଲକିଆ କିଡନୀ ଦେବାକୁ ରାଜି ହୋଇଥିଲେ। ରାଜୁ ଭାଇଙ୍କୁ ଦେଖିବାକୁ କୌଣସି ବିଜେଡି ନେତା ଭେଟିବାକୁ ଆସିନାହାନ୍ତି ବୋଲି କହିଛି ବିଜେପି। ଏୟାର ଆମ୍ବୁଲାନ୍ସ ପାଇଁ ବିଜେଡିର ବରିଷ୍ଠ ନେତାଙ୍କ ସହିତ କଥା ହେଲେ, କିନ୍ତୁ କେହି ସହଯୋଗ କଲେ ନାହିଁ। ଏହିପରି ନିଜସ୍ୱ ଉଦ୍ୟମରେ ଏବଂ ସାହାଯ୍ୟ ମାଗି ଏୟାର ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ ତାଙ୍କ ପରିବାର। ଏତେ ବଡ଼ ଦଳ, ସେ ଦୀର୍ଘ ବର୍ଷ ଧରି କାମ କରିଥିଲେ। ପରିବାର ଲୋକ ବାରମ୍ବାର ବିଜେଡି ନେତାଙ୍କୁ ଭେଟିଥିଲେ, କିନ୍ତୁ କିଛି ଲାଭ ହୋଇନଥିଲା। ଶ୍ରଦ୍ଧାଞ୍ଜଳି ସଭା କମ୍, ରାଜନୈତିକ ସଭା ଅଧିକ ଥିଲା। ପଲିଟିକାଲ ମାଇଲେଜ ନେବା ପାଇଁ ଅଧିକ କାମ କରୁଥିଲେ। ପରିବାର ସେହି ଦିନଠାରୁ ସ୍ଥିର କରିଥିଲେ। ବେଇମାନ ଏବଂ ଚୋର କୁହାଗଲା। ମୃତ୍ୟୁ ସମୟରେ ଯେଉଁ ସମ୍ମାନ ମିଳିବା କଥା, ସେହିଭଳି ମିଳିଲା ନାହିଁ। ଜୟ ଢୋଲକିଆଙ୍କ ଧର୍ମପତ୍ନୀ ତାଙ୍କୁ କାନ୍ଦିକି କହିଛନ୍ତି ବୋଲି କହିଛନ୍ତି ସମ୍ବିତ ପାତ୍ର। ଜୟ ଢୋଲକିଆ ମୁଣ୍ଡନ ନ ହେବା କଥା କହୁଛନ୍ତି, କିନ୍ତୁ ଜୈନ ଧର୍ମରେ ମୁଣ୍ଡନ ହୁଅନ୍ତି ନାହିଁ। ବିଜେଡି ଯେଉଁ ରାଜନୀତି କରୁଛି, ତାହା ଠିକ୍ ନୁହେଁ। ସେହିପରି ପ୍ରତିକ୍ରିୟା ରଖିଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଭାଇ ଅତୁଲ ଢୋଲକିଆ। ସେ କହିଛନ୍ତି, ପ୍ରତିକୂଳ ସମୟରେ ବିଜେଡି ବ୍ୟବହାର ଆମକୁ ଦୁଃଖ ଦେଇଛି। ସାରା ଜୀବନ ଯିଏ ଦଳ ପାଇଁ ଦେଇଥିଲେ, ତାଙ୍କର କୌଣସି ପ୍ରକାର ସହଯୋଗ କଲେ ନାହିଁ। ରାଜୁ ଭାଇଙ୍କ ଦେହ ଖରାପ ସମୟରେ ବିଜେଡି ଆଡଭାଣ୍ଟେଜ ନେବା ପାଇଁ ମୋତେ ଫୋନ୍ କଲେ। ଏୟାର ଆମ୍ବୁଲାନ୍ସ କରିଦିଅନ୍ତୁ, ଆମେ ଟଙ୍କା ଦେଇଦେବୁ ବୋଲି ଆଶ୍ୱାସନା ଦେଇଥିଲେ। କିନ୍ତୁ ଜୟ ଭାଇ ଟଙ୍କା ଆରେଞ୍ଜ କରିଥିଲେ। ଏହା ପରଠାରୁ 15 ଦିନ ପର୍ଯ୍ୟନ୍ତ କଲ୍ ଆସିନଥିଲା। ସ୍ୱାର୍ଥ ପାଇଁ ଆମ୍ବୁଲାନ୍ସ ପାଇଁ କଥା କହିଥିଲେ। ମୃତ୍ୟୁ ପର୍ଯ୍ୟନ୍ତ କେହି ଫୋନ୍ କରିନଥିବା କହିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ଭାଇ ଅତୁଲ ଢୋଲକିଆ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।